ପାବନ ଦର୍ଶନ ଆପଣମାନେ କରିପାରିବେ, ସୁବିଧାରେ କରିପାରିବେ। ଜୟ ଜଗନ୍ନାଥ ଟିଭିର ପ୍ରୟାସ, କେବଳ ଜୟ ଜଗନ୍ନାଥ ଟିଭିର ପ୍ରୟାସ ଏବଂ ଜୟ ଜଗନ୍ନାଥ ଟିଭିରେ ହିଁ ସମ୍ଭବ। ମହାପ୍ରଭୁଙ୍କର କୃପାରୁ, ପ୍ରଭୁଙ୍କର ଅନୁକମ୍ପାରୁ, ଅନୁଗ୍ରହରୁ, ତାଙ୍କ ଦୟାରୁ ଆପଣମାନେ ବର୍ତ୍ତମାନ ସୁନ୍ଦର ଭାବରେ ଦେଖନ୍ତୁ। ନୃସିଂହଙ୍କର ଆଳତି ସରିଛି ନା ନାହିଁ, ସାଙ୍ଗେ ସାଙ୍ଗେ ବାଟମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚିଲେ। ତତେ ଯେମିତି ଲାଗୁଛି ଆମେ ବୁଲୁଛେ ପୁରୀ, ଘରେ ବସିକିରି ପୁରୀ ବୁଲୁଛେ। ଇଏ ଆନନ୍ଦର କଥା, ଇଏ ମହାପ୍ରଭୁଙ୍କର କୃପା। ମାଙ୍କର ବେଶ ଚାଲିଛି। ପୂଜକ ମହାଶୟ ଦେଖନ୍ତୁ, ମନ୍ଦାରର ପୁଷ୍ପ ଜାଣନ୍ତି? ମନ୍ଦାର ପୁଷ୍ପ, ମନ୍ଦାର ପୁଷ୍ପର କ'ଣ ମହିମା? ଯେଉଁ ମନ୍ଦାର ପୁଷ୍ପ ଭଗବତ ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭାବନ, ଚନ୍ଦନ ଚର୍ଚ୍ଚିତ ମୁଖ, ଭଗବତୀଙ୍କର ହସ ହସ ପ୍ରସନ୍ନ ମୁଖ। ଇଏ ହେଉଛି ପ୍ରସନ୍ନ ମୁଖ। ଏଇ ମୁଖକୁ, ଏଇ ସ୍ୱରୂପକୁ ଦର୍ଶନ କଲେ ଆମର ଚେତନା ଦେଖିବେ ସବୁ କାମଟି ଭଲରେ ଭଲରେ ହେଇଯିବ। କୁଆଡ଼େ ଗୋଟେ ଯିବେ, ଭଗବତୀଙ୍କର, ଦେବଦେବୀଙ୍କର, ଆପଣଙ୍କର ଇଷ୍ଟଦେବ ଇଷ୍ଟଦେବୀଙ୍କର ପ୍ରସନ୍ନ ବଦନକୁ, ପ୍ରସନ୍ନ ମୁଖକୁ ଦର୍ଶନ କରିଯିବ। ଆଜି ମାଙ୍କର ଅଦ୍ଭୁତ ଶୃଙ୍ଗାର, କି ବେଶ! ଆଜି ଆପାଦ ମସ୍ତକ ପର୍ଯ୍ୟନ୍ତ ଚାରିଆଡ଼େ ପୁଷ୍ପର ମାଳ। ଆଉ ଭଗବତୀ, ଆମେ ଆପଣଙ୍କୁ କହିଛୁ ଯେ ଦେବଦେବୀ ପୁଷ୍ପପ୍ରିୟ, ଦେବଦେବୀ ହେଉଛନ୍ତି ପୁଷ୍ପପ୍ରିୟ। ତ ସେଥିପାଇଁ ଦେବଦେବୀଙ୍କୁ ପୁଷ୍ପ ଲାଗି କରିବାର ମାଳଟିଏ ଦେଇଦେଲେ ପ୍ରସନ୍ନ ହେଇଯାଆନ୍ତି। ପୁଷ୍ପମାଳରେ ଦେବଦେବୀମାନେ ପ୍ରସନ୍ନ ହେଇଯାଆନ୍ତି। ଏପଟେ ମହାପ୍ରଭୁ ଦେଖନ୍ତୁ, ଫୁଲର ବେଶ ଚାଲିଛି, ସେପଟେ ମାଙ୍କର ମଧ୍ୟ ବେଶ ଚାଲିଛି। ଏବଂ ପୁରୀରେ ଅନେକ ଏମିତି ମନ୍ଦିର ଅଛି। ଧ୍ୟାନର ସହିତ ଶୁଣନ୍ତୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଏ କଥାଟିକୁ ଧ୍ୟାନର ସହିତ ଟିକେ ଶୁଣନ୍ତୁ। ପୁରୀରେ ଏମିତି ଅନେକ ମନ୍ଦିର ଅଛି, ମାନେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକୁ ସେମାନେ ଦେଖନ୍ତି ଯେ ମହାପ୍ରଭୁଙ୍କର ଏତେବେଳକୁ କ'ଣ ହେଲାଣି। ବଡ଼ ଅଦ୍ଭୁତ କଥା, ଏ କ୍ଷେତ୍ରରେ ବଡ଼ ଅଦ୍ଭୁତ କଥା ଘଟେ। ଆହା, ଭଗବତୀଙ୍କର ବେଶ ଶୃଙ୍ଗାର, ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତ ଆପଣମାନେ ଦେଖୁଥିଲେ ଯେ ମନ୍ଦାରର ପୁଷ୍ପ, ମନ୍ଦାର ଫୁଲକୁ ଆମେ କ'ଣ କହୁ? ଆମେ ଗୁଡ଼ହଲ, ହିନ୍ଦୀରେ ତାକୁ ଗୁଡ଼ହଲ ବୋଲି କୁହାଯାଏ। ଆଉ ନାଲି ରଙ୍ଗର ମନ୍ଦାର, ମନ୍ଦାର ଅନେକ ପ୍ରକାରର ଆସିଥାଏ, ନାଲି, ହଳଦିଆ, ଧଳା। ଆମର ସନାତନ ଧର୍ମରେ ଭଗବାନ ଶଙ୍କର, ଗଣେଶ, ମା ପାର୍ବତୀ, ଦୁର୍ଗା ଏ ମନ୍ଦାର ପୁଷ୍ପ ଲାଗିଥାଏ। ଆପଣମାନେ ଦେଖୁଥିଲେ ମା ବାଟମଙ୍ଗଳାଙ୍କୁ ମନ୍ଦାରର ପୁଷ୍ପ, ଲାଲ ମନ୍ଦାର ଭାରି ପ୍ରିୟ ମାଙ୍କର, ନାଲି ମନ୍ଦାର ଭାରି ପ୍ରିୟ। ଦେବୀଙ୍କର ପୂଜା ହେବ, ରକ୍ତ ମନ୍ଦାର ନଥିବ, ନାଲି ମନ୍ଦାର ନଥିବ, କେମିତି ହେବ? ଯେମିତି ହେଲେ ରହିବ ମନ୍ଦାର ଫୁଲ, ଯେମିତି ହେଲେ ରହିବ, ନହେଲେ କେମିତି ହେବ? ଆଉ ମନ୍ଦାର ଫୁଲ ଜାଣନ୍ତି, ଆମର ସନାତନ ଧର୍ମରେ, ଆମ ସନାତନ ଧର୍ମ ଏତେ ବିଜ୍ଞାନ ସମ୍ମତ ଧର୍ମ, ପ୍ରତ୍ୟେକଟି କଥାରେ ତତ୍ତ୍ୱ ଅଛି, ତଥ୍ୟ ଅଛି, ଲଜିକ୍ ଅଛି। ଏମିତି ସେମିତି ନୁହଁ। ଆମର କେଉଁ କାଳରୁ ତୁଳସୀ ବିଲ୍ୱପତ୍ର ଆମେ ବ୍ୟବହାର କରୁଛୁ ନା ନାଇଁ ପୂଜାପୂଜିରେ? ଏବଂ ଏଇ ଯେଉଁ ମନ୍ଦାର ଫୁଲ ଦେବୀଙ୍କୁ ବର୍ତ୍ତମାନ ଲାଗୁଛି, ଯେଉଁ ମନ୍ଦାରର ପୁଷ୍ପ ଦେଖନ୍ତୁ ଲାଗିଛି, ଲାଲ ମନ୍ଦାରର ଗୋଟିଏ ଗୋଟିଏ ପୁଷ୍ପ ଖଞ୍ଜିଛନ୍ତି ଆପାଦ ମସ୍ତକ ପର୍ଯ୍ୟନ୍ତ। ଏ ମନ୍ଦାର ଫୁଲର ଅନେକ ଔଷଧୀୟ ଗୁଣ ଅଛି। ଏ ମନ୍ଦାର ଫୁଲର ଅନେକ ଔଷଧୀୟ ଗୁଣ ଅଛି। ଏବଂ ଇଏ ଆମର ମନ୍ଦାର ପୁଷ୍ପ ଆୟୁର୍ବେଦରେ ଉପଯୋଗ କରାଯାଏ। ଇଏ ମନ୍ଦାର ଧାର୍ମିକ ମହତ୍ଵ ହେଉଛି ଏଇଆ ଯେ ଶିବ, ଗଣେଶ, ଦେବୀଙ୍କର ପୂଜାରେ ଏ ବିଶେଷ ରୂପରେ ପୂଜା ରୂପରେ ଏ ବ୍ୟବହାର ହେଇଥାଏ। ଏବଂ ଶିବ ମହାପୁରାଣ ଅନୁସାରେ ଏ ମନ୍ଦାର ଫୁଲ ଦେଖନ୍ତୁ, ମନ୍ଦାର ଫୁଲ, ଆହା ହା, ହରି ହରି ବୋଲ। ମାର ଗଳାରେ ଝୁଲୁଛି ଦେଖ ମନ୍ଦାର ମାଳ, ମନ୍ଦାର ମାଳ ସେ ନୁହଁଇ ଦୁଃଖୀ ଦୁଃଖ ଜଞ୍ଜାଳ। ଏ ମନ୍ଦାର ମାଳ ନୁହଁ, ଏ ଦୁଃଖୀର ଜଞ୍ଜାଳକୁ ମାଳ ରୂପରେ ଭଗବତୀ ଗଳାରେ ଧାରଣ କରିଛନ୍ତି।
ଆଉ ଶିବ ମହାପୁରାଣ ଅନୁସାରେ ଜାଣନ୍ତି, ଶିବ ମହାପୁରାଣରେ ଗୋଟେ ଜାଗାରେ, କେଉଁ ଖଣ୍ଡରେ ଆମର ସ୍ମରଣ ଆସୁନି, କିନ୍ତୁ ଶିବ ମହାପୁରାଣରେ ଆମେ ଗୋଟେ ଜାଗାରେ ପଢ଼ିଥିଲୁ, ଭଲ ଭାବରେ ସ୍ମରଣ ଅଛି ଯେ ମନ୍ଦାର ପୁଷ୍ପ ଯିଏ ଭଗବାନ ଶଙ୍କରଙ୍କୁ, ଦେବୀଙ୍କୁ ଅର୍ପଣ କରନ୍ତି, ଜୀବନ ଅଶାନ୍ତି ହେଇଯାଇଛି, ଘର ଭିତରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି, ଭାଇ ଭାଇ ଭିତରେ ଅଶାନ୍ତି, ପଡ଼ୁନି କାହା କାହା ସହିତ, ଇଏ ତାକୁ ଦେଖିଲେ ମୁହଁ ବୁଲେଇ ଦେଉଛି, ସିଏ ତାକୁ ଦେଖିଲେ ମୁହଁ ବୁଲେଇ ଦେଉଛି, ଘରେ ଗୋଟେ ଭୟଙ୍କର ଅଶାନ୍ତି, କଳହ। ଘରେ ଶାନ୍ତି ଚାହୁଁଛନ୍ତି, ଜୀବନରେ ଶାନ୍ତି ଚାହୁଁଛନ୍ତି, ଶିବଙ୍କୁ ଦେବୀଙ୍କୁ ପ୍ରତ୍ୟେକ ଦିନ ମନ୍ଦାର ଫୁଲ ଲାଗି କରନ୍ତୁ। ପ୍ରତ୍ୟେକ ଦିନ ଦେଖିବେ ଅଳ୍ପ ଦିନ ଭିତରେ ଜୀବନରେ ଗୋଟେ ଶାନ୍ତି ପଳେଇ ଆସିବ। ଗୋଟେ ଶାନ୍ତି ଆପଣ ଖୋଜୁଛନ୍ତି, ଶାନ୍ତି ତ ଆଉ ପଇସା ଦେଲେ ମିଳିବନି। ଆମେ ଦୋକାନକୁ ଯିବା, ବଜାରକୁ ଯିବା, ଆମକୁ ଟିକେ 2000 ଟଙ୍କାର ଶାନ୍ତି ଦିଅନ୍ତୁ, ମିଳିବ? କେମିତି ଶାନ୍ତି ମିଳିବ? ଶାନ୍ତି ପ୍ରଭୁଙ୍କ ଚରଣରେ, ଶାନ୍ତି ଭଗବତ ବିନା କୃପାରେ ଶାନ୍ତି ନାହିଁ ଜୀବନରେ। ଅର୍ଥ ଥାଇପାରେ, ଅର୍ଥ ଥାଇପାରେ, ଅମାପ ଅମାପ ଧନ ବହୁତ ବିତ୍ତ ଥାଇପାରେ, କିନ୍ତୁ ଶାନ୍ତି ମା ମଙ୍ଗଳାଙ୍କର ଦୟା ହେଲେ, ପ୍ରଭୁଙ୍କର ଦୟା ହେଲେ ମିଳିବ। ଶିବ ମହାପୁରାଣରେ ଲେଖା ହେଇଛି ଗୋଟେ ଜାଗାରେ, ଜୀବନରେ ଅଶାନ୍ତି ଯଦି ଥିବ ବା ଯେଉଁମାନେ ସମୃଦ୍ଧି ଚାହୁଁଛନ୍ତି ଯେ ଆମର ସମୃଦ୍ଧି ହଉ, ଉନ୍ନତି ହଉ, ଆମେ ଜୀବନରେ କିଛି ଗୋଟେ କ'ଣ କରୁ ଆଉ ଶାନ୍ତିରେ ରହୁ, ଶାଗ ପଖାଳ ଟିକେ ଖାଇବୁ ପଛେ ଘରେ ଆମର ଶାନ୍ତିରେ ଖାଇକିରି ରହିବୁ ନା ନାହିଁ? ଆଉ ଛେନା ଖାଇକିରି ରାବିଡ଼ିରେ ସର ଖାଇକିରି ରାବିଡ଼ିରେ ହାତ ଦଉଥିବୁ କିନ୍ତୁ ଶାନ୍ତି ନଥିବ, ଲାଭ କ'ଣ ନା ନାହିଁ? ସର ଖାଉଥିବା, ରାବିଡ଼ିରେ ହାତ ଧୋଉଥିବା, କିନ୍ତୁ ଶାନ୍ତି ନଥାଉ, କିନ୍ତୁ ଶାଗ ପଖାଳ ଟିକେ ଖାଇକିରି ଶାନ୍ତି ଥିବ। ସେଇ ଶାନ୍ତି ଜୀବନର ଅଶାନ୍ତି ହେଇଯାଇଥିବ, ମନ୍ଦାର ପୁଷ୍ପ ଲାଗି କରିବେ ଶଙ୍କର ଭଗବାନଙ୍କୁ ଏବଂ ଦେବୀଙ୍କୁ। ଏ ଶିବ ମହାପୁରାଣରେ ଗୋଟେ ଜାଗାରେ ବର୍ଣ୍ଣନା ଅଛି, ଯେଉଁମାନେ ଶାନ୍ତି ଚାହାନ୍ତି, ସମୃଦ୍ଧି ଚାହାନ୍ତି, ଏ ମନ୍ଦାର ପୁଷ୍ପ ଲାଗି କରିବେ। ଏବଂ ଏହାର ଅନେକ ଔଷଧୀୟ ଗୁଣ ଆୟୁର୍ବେଦରେ ରହିଛି, ଜାଣନ୍ତି? ମନ୍ଦାର ଫୁଲର ଯେଉଁ ପତ୍ର, ମନ୍ଦାର ଫୁଲ ଗଛର ପତ୍ର, ଫୁଲ ଆମର ଚର୍ମ ରୋଗ ପାଇଁ ଏସବୁ ଔଷଧ ତିଆରି ହୁଏ ତା ଦେହରେ ଆୟୁର୍ବେଦରେ। ଯେଉଁ ଶ୍ୱାସ ରୋଗ ଜାଣନ୍ତି, ଶ୍ୱାସ ରୋଗ, ଆଣ୍ଠୁ ଗଣ୍ଠି ବଥା, ତେଣୁ ଏହାର ସବୁ ବ୍ୟବହାର କରାଯାଏ। କିନ୍ତୁ ହଁ, ଏହାର ବ୍ୟବହାର ସାବଧାନରେ କରିବା ଦରକାର, ଡାକ୍ତରଙ୍କ ପରାମର୍ଶ ନେଇ କରିବା ଦରକାର। କିନ୍ତୁ ଔଷଧୀୟ ଗୁଣ ଅନେକ ରହିଛି ମନ୍ଦାର ପୁଷ୍ପର। ତ ଆମେ ଯେହେତୁ ମନ୍ଦାର ପୁଷ୍ପ ଟିକେ ଦେଖିଦେଲେ, ମନ୍ଦାର ଫୁଲ ଆଡ଼େ ପଳେଇଲେ, ଆର ଅନେକ ମହିମା। ଦେଖନ୍ତୁ, ମା ବାଟମଙ୍ଗଳାଙ୍କର ମନ୍ଦିରରେ ଅନେକ ଘଣ୍ଟି, ଏତେ ଭକ୍ତ, କାରଣ ମାଙ୍କୁ କହିଦେଲେ ମା ସବୁ କରିଦିଅନ୍ତି। ମଙ୍ଗଳ ମା ବାଟମଙ୍ଗଳା ଏମିତି ପ୍ରତ୍ୟକ୍ଷ ଦେବୀ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ମାର୍ଗ ଦେଖେଇଥିଲେ, ହେ ରାଜା ଏଇପଟେ ଯାଅ, ଏଇପଟେ ଯାଅ, ପ୍ରଭୁଙ୍କ ପାଖରେ ପହଞ୍ଚିବ, କ୍ଷେତ୍ରରେ ପହଞ୍ଚିଯିବ। ଆପଣମାନେ ବାଟ ଗାଁରୁ ମା ବାଟମଙ୍ଗଳାଙ୍କର ବର୍ତ୍ତମାନ ଦର୍ଶନ କରୁଛନ୍ତି। ମା ବାଟମଙ୍ଗଳାଙ୍କର ଦର୍ଶନ, ପ୍ରଣାମ କରିବା ମାଙ୍କୁ। ହେ ମା କୃପାମୟୀ, କରୁଣାମୟୀ, ଦୟା କର ମା। ହରି ହରି ବୋଲ। ମାର ହସ ହସ ମୁଖକୁ ଦେଖିଦେଲେ ଆଉ କ'ଣ ଦରକାର ମା ଲୋ? ତ ହସ ହସ ମୁହଁକୁ ଦେଖିଦେଲେ ମା, ସବୁ ଦୁଃଖ, ସବୁ କଷ୍ଟ, ସବୁ କ୍ଲେଶ କ୍ଷଣିକରେ ଭସ୍ମ ହେଇଯାଉଛି। ଭଗବତୀ ପରମାନନ୍ଦ ପ୍ରାପ୍ତ ହେଉଛି ଆପଣଙ୍କର ହସ ହସ ମୁଖାରବିନ୍ଦକୁ ଦର୍ଶନ କରିଦେଲେ। ହେ କରୁଣାମୟୀ, ଧନ୍ୟ ଧନ୍ୟ ଭଗବତୀ, ଧନ୍ୟ ଧନ୍ୟ ଶୁଭ ଫଳ ପ୍ରଦାୟିନୀ ମା ଶମ୍ଭୁ ଶିରୋମଣି, ହରିହର ପାଟ ରାଣୀ ମା, ହର ମୋର ଦୁର୍ଦଶା, ହରବର କିମ୍ପା କରୁଛୁ ହଟି ନ ଯାଏ ଦଶା, କ୍ଷମା କର ଦୋଷ ମଙ୍ଗଳା, ମୁହି ଅଧମ ହୀନ। କୃପାମୟୀ ମାଲୋ, ଦୟା କର ମା, ଦୟା କର। ଛଚନ୍ଦରେ କହୁଅଛି ମା ଷଡ଼ଚକ୍ରବାସିନୀ ଜଗତ ଜନନୀ, ତୋହର ଅଟେ ଅସୀମ ମାୟା, ଜନ୍ମେ ଜନ୍ମେ ମୁନି ଜପିନ ଦେଖି ନାହାନ୍ତି କାୟା। ସକାଳୁ ସକାଳୁ ଭକ୍ତମାନେ ଆସୁଛନ୍ତି, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ମନ୍ଦିରରେ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ।